ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ପ୍ରଶ୍ନପତ୍ର ଘୋଟାଲାକୁ ବିରୋଧ କରି ଆଜି ହଜାର ହଜାର ସଂଖ୍ୟାରେ ପିଲାମାନେ ଭୁବନେଶ୍ୱର ଲୋଅର୍ ପିଏମ୍ଜିରେ ଏକାଠି ହେଇଛନ୍ତି ଏବଂ ଓଏସ୍ଏସ୍ସି ଅଫିସ୍ ସାମ୍ନାରେ ଏକାଠି ହେଇଛନ୍ତି। ତା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପିଲା ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଆପଣ ସେଥିରେ ସାମିଲ ଥିବେ। ଯଦି ସାମିଲ ହେଇନାହାନ୍ତି, ବର୍ତ୍ତମାନ କଟକ କି ଭୁବନେଶ୍ୱର କି ଲୋକାଲ୍ ଏରିଆରେ ଆପଣ ଅଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚି ପାରିବେ। ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ। ଆଣ୍ଡ ଏଠି ଯେଉଁ ଡିମାଣ୍ଡ ରହିଛି, ଆର କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବଂ ଗୋଟେ ଜିନିଷ, ମଜା ଜିନିଷ ଦେଖିବାକୁ ମିଳିଛି, ପିଲାମାନେ ଏଇ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ଗ୍ୟାଦରିଂ ଆକୁ ଗୋଟେ ସ୍କୁଲ ପିଲାମାନେ ବି ଗୋଟେ ପ୍ରୋସେସନ୍ ଭାବି ଦେଇଛନ୍ତି, ସେଥିରେ ନାଚି ବି ଦେଇଛନ୍ତି। ତ ତାର କିଛି ଭିଜୁଆଲ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ପିଲାମାନେ ଯେଉଁମାନେ ଯାଇଛନ୍ତି, ପ୍ରାୟ ଲାଇବ୍ରେରୀ ଆଜି ବନ୍ଦ ଅଛି, କିନ୍ତୁ ପ୍ରାୟ କୋଚିଂ ଇନଷ୍ଟିଚ୍ୟୁସନ୍ ବି ବନ୍ଦ ଅଛି। ଆଣ୍ଡ ସମସ୍ତଙ୍କର ଗୋଟେ ମାନେ ଲାଇବ୍ରେରୀ ଯେଉଁ ପିଲାମାନେ ପଢ଼ୁଥିଲେ, ତାଙ୍କ ସଂଖ୍ୟା ବହୁତ ଅଧିକା ଅଛି ଏଠି। ତ ଆପଣ ଦେଖିପାରିବେ, ଯେଉଁଟାକି ଆଗାମୀ ଦିନରେ ହୁଏତ ସ୍ୱଚ୍ଛତାର ସହିତ ପରୀକ୍ଷା କରିବାରେ ସହଯୋଗ କରିବ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବା ପାଇଁ ସରକାର ଏବଂ ବିଭିନ୍ନ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ବିଭିନ୍ନ ଆପଣଙ୍କର ଯେଉଁ ଅଛି ରିକ୍ରୁଟମେଣ୍ଟ ଏଜେନ୍ସି, ସେମାନେ ବାଧ୍ୟ ହେବେ। ତ ଏଇ ଭିଜୁଆଲ୍ ଦେଖିସାରିଲା ପରେ ଯଦି ଆପଣ ରିଏଲି ଜଣେ ଜେନ୍ୟୁନ୍ ଆସ୍ପିରାଣ୍ଟ, ଯଦି ଆପଣ କୌଣସି ମାନେ ଧୋକଲା କରିକି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡିଫରେଣ୍ଟ କଥା, ଆପଣ ହିଁ ବ୍ୟାନ୍ ହେବେ ଆଗାମୀ ଦିନରେ। ଅଦରୱାଇଜ୍ ଆପଣ ନିଶ୍ଚିତ ଭାବରେ ଏଠି ଜଏନ୍ କରିବେ ବୋଲି ମୋର ଆଶା। ଓଏସ୍ଏସ୍ସି ଅଫିସରେ ବି ଷ୍ଟ୍ରାଇକ୍ ହେଉଛି, ଲୋଅର୍ ପିଏମ୍ଜିରେ ବି।